କର୍କଟ ପୀଡ଼ିତ ବାଳକ ସୌମ୍ୟରଂଜନ ପ୍ରଧାନଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ଆଦାୟ ଅର୍ଥରାଶି ପ୍ରଦାନ। ସାମାଜିକ ଯୁବ ସଂଗଠନ ଖଣ୍ଡଗିରି ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଖଣ୍ଡପଡ଼ା ନୟାଗଡ଼ ଅଞ୍ଚଳର 13 ବର୍ଷର କର୍କଟ ପୀଡ଼ିତ ବାଳକକୁ ସମାଜ ମଙ୍ଗଳ ହୁଣ୍ଡିରୁ ମୋଟ 15,000 ଟଙ୍କା ଆଦାୟ ଅର୍ଥରାଶି ଅତିଥିମାନଙ୍କ ହସ୍ତରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପଟ୍ଟଶାଳୀ, ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଏସିପି ବିଷ୍ଣୁ ପ୍ରସାଦ ପାତ୍ର, ବିଜେଡି ରାଜ୍ୟ ସମ୍ପାଦକ ଅମରେଶ ଜେନା, ସମାଜସେବୀ ପ୍ରୀତିନନ୍ଦା ରାଉତରାୟ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସଂଗଠିକା ବିନ୍ଦା ଚିନୁ, ପ୍ରାଧ୍ୟାପକ ଡକ୍ଟର ଅସିତ ଦାସ, ସମାଜସେବୀ ଧୀରେନ ରାଉତରାୟ, କଣ୍ଠଶିଳ୍ପୀ ଏନ୍ ଶ୍ରୀନିବାସ, କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, ଯୁବ ସମାଜସେବୀ ଅବିନାଶ ନାୟକ ଓ ନଟିଆ କମିଟିର ମୁଖ୍ୟ ନାୟକ ସ୍ମୃତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ପିପିଲି ବିଧାୟକ ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗିବା ସହ ସମାଜ ମଙ୍ଗଳ ହୁଣ୍ଡିରେ ଦାନ କରିଥିଲେ।
ଅନେକ ସମାଜସେବୀ ବିଭିନ୍ନ ସମୟରେ ସୃଷ୍ଟି ହେଇ ଆସିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କଳ୍ପନା ଛକ ଟୋକା ସଂଘ, ଯେଉଁମାନେ କି ମଦ ପାଣି ନିଶାକୁ ଛାଡ଼ି ସେଥିରେ ଖର୍ଚ୍ଚ କରୁଥିବା ପଇସାକୁ ସେମାନେ ହୁଣ୍ଡିରେ ଢାଳି ସେଇ ଜମା ହେଇଥିବା ପଇସାକୁ ସେମାନେ ଆଜି ପୀଡ଼ିତ ପୀଡ଼ିତାମାନଙ୍କ, ଯେଉଁ କର୍କଟ ରୋଗ ପୀଡ଼ିତ ପୀଡ଼ିତାମାନଙ୍କୁ ସାହାଯ୍ୟ କରୁଛନ୍ତି। ସେ ହେଉଛି ମାନବ ସେବା ହିଁ ମାଧବ ସେବା ଚିନ୍ତାଧାରାରେ ସେମାନେ ଉପଲବ୍ଧ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ବୟସ ବହୁତ କମ୍ ଅଛି, ଏହା ଧୀରେ ଧୀରେ ବିସ୍ତାର ଲାଭ କରୁଛି। ଆପଣ ଜାଣନ୍ତି, ସମଗ୍ର ଓଡ଼ିଶା ଓ ଭାରତବର୍ଷରେ ଏହାର ପରିଚୟ ସୃଷ୍ଟି ହୋଇସାରିଲାଣି। ବିଦେଶରେ ମଧ୍ୟ କିଛି ପରିମାଣରେ ଏହାର ପରିଚୟ ଆରମ୍ଭ ହୋଇସାରିଲାଣି। ତେଣୁ ଆଗାମୀ ଦିନରେ ଏହା ବିଶ୍ୱବ୍ୟାପୀ ହେବ। ଆଜି କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛି ପ୍ରତ୍ୟକ୍ଷ ଭାବରେ ରହି। ପୋଲିସ ମଧ୍ୟ ତାର ସମୟ ଭିତରେ, କମିଶନରେଟ୍ ପୋଲିସ ଭୁବନେଶ୍ୱର ମଧ୍ୟ ଚାହେଁ ଯେ ସମାଜସେବୀମାନେ ଆଗକୁ ବଢ଼ନ୍ତୁ, ସମାଜର ମଙ୍ଗଳ କାମ କରନ୍ତୁ। ତେଣୁ ଏଇ ଯେଉଁ ମହାନ କାମ କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ପୀଡ଼ିତ ପୀଡ଼ିତା ସାହାଯ୍ୟ ସହଯୋଗ ଠିକ୍ ସମୟରେ ପାଇବେ।
ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ଗରିବ ପିଲା ପାଖରେ ପଇସା ନାହିଁ, ସେମାନଙ୍କୁ ଏଇ ହୁଣ୍ଡିରେ ପଡ଼ୁଥିବା ପଇସା ଦିଆଯାଏ। ଜଣେ ଖରାପ ହେଇଗଲା, ଗରିବ ପିଲାଟିଏ, ବେସାହାରା ପିଲାଟିଏ, କେହି ନାହିଁ, ତା ପାଇଁ ହୁଣ୍ଡି ଅଛି। ତେଣୁ ଏ ପବିତ୍ର ଅନୁଷ୍ଠାନ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି, ମୁଁ ସବୁ କାମକୁ ଛାଡ଼ିଦେଇ ପଳେଇ ଆସିଥିଲି। ଯେଉଁମାନେ ଗରିବମାନଙ୍କ ସହିତ ଅଛନ୍ତି, ନିରୋଗ ରହିବା ପାଇଁ ଚେଷ୍ଟା କରିବାକୁ ହେଲେ ଗୁଟଖା ଛାଡ଼ି ଦେଉନ, ଆଉ କ୍ୟାନ୍ସର ହେବନି। ହଳଦୀ ଡେଲି ଖାଉନ, ଆଉ ହଳଦୀ ଖାଇବନି, କ୍ୟାନ୍ସର ହେଲା ପରେ କ'ଣ କରିବ ନା କର୍କୁମିନ୍ କିଣିକି ଖାଇବ ମାର୍କେଟରୁ, କେତେ ଟଙ୍କା ପଡ଼ୁଛି, ସେଥିରେ ଭଲ ହେବାର ଗ୍ୟାରେଣ୍ଟି। ତେଣୁ ଏଇ ମଣିଷ ବୁଝିପାରେ ନା। ବୁଝେଇ ଦେଇ ତାଙ୍କ ଭିତରେ ଗୋଟେ କନସିୟସନେସ୍, ସଚେତନଶୀଳତା ସୃଜନର ଇଏ ଏକ ପହିଲି ପୁଲକ। ଆଜି କାହିଁକିନା ନୂଆ ବର୍ଷ ଆସୁଛି, ସେଇଥିପାଇଁ ଆମେ ଜବରଦସ୍ତି ଡକା ହେଇଥିଲା। ଯିଏ ଆସିଲା ପ୍ରେମରେ ଆସିଲା ଭଲ, ପ୍ରେମରେ କାମ କରିବ, ଟେନସନ୍ ରଖିବ ନାହିଁ ମନରେ, କ୍ୟାନ୍ସର ହେବ ନାହିଁ।
ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷକୁ ସେବା ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସ। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।